ମା ସମଲେଇଙ୍କର ରାଜରାଜେଶ୍ୱରୀ ବେଶ। ଇ ବେଶ ଗୋଟେ ଦୁର୍ଲଭ ବେଶଟେ। ଦଶହରା ମାସର କୁମାର ପୁନିକେ ହେସି ମାଙ୍କର ରାଜରାଜେଶ୍ୱରୀ ବେଶ, ଯେନ୍ ଦିନ କି ମାଙ୍କର ସିଙ୍ଗାର ହେସି ଆର୍ ମା ସବୁ ସୁନା ଗହନା ପିନ୍ଧସନ୍। ତ କାଁ ହେଲା ଯେ ଇ ବେଶ ହେସି ଆର୍ ଭକ୍ତମାନେ କେନ୍ତା ହିସାବେ ଦର୍ଶନ କରୁଛନ୍, ଜାନ୍ମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛୁ ମୁଇଁ ପ୍ରୀତି ସୁନା। ଆପଣମାନେ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
ମାଙ୍କ ଦର୍ଶନ ଦେଖିକି ବହୁତ ଭଲ ଲାଗିଲା। ରାଜରାଜେଶ୍ୱରୀ ବେଶ ହେଇଥିଲା, ସେଟା ଦେଖିକି ଆଉ ଟିକେ ବେଶୀ ଆନନ୍ଦ ହେଲା, ଖୁସି ଲାଗିଲା। ରାଜରାଜେଶ୍ୱରୀ ବେଶ ସେ ଶତ୍ରୁମାନଙ୍କୁ ଦମନ କରିକି ଯେନ୍ ବିଜୟ ଦଶହରା ମାସେ ତାଙ୍କୁ ରାଜରାଜେଶ୍ୱରୀ ବେଶରେ ସମସ୍ତେ ପୂଜା କରସନ୍। ଦର୍ଶନ କରି ବହୁତ ଭଲ ଲାଗିଲା। ଲୋକମାନେ ବହୁତ ଡିସିପ୍ଲିନରେ ଦର୍ଶନ କରିଛନ୍, ସମସ୍ତେ ଧାଡ଼ିରେ ଆସିଛନ୍ ଆଉ ସମସ୍ତେ ମାସ୍କ ପିନ୍ଧିଛନ୍, ସବୁ ଭଲ ଲାଗିଲା।
ଏଇଟା ଦଶହରା ମାସର ପୁନିକେ ମାନେ କୁମାର ପୂର୍ଣ୍ଣିମାକେ ଏଇଟା ଆମର ମାଙ୍କର ରାଜରାଜେଶ୍ୱରୀ ବେଶ କରାଯାଏସି, ଯେନ୍ଟାକି ଆମର ପହଲା ହେଉଛି ଗୋଟେ ବେଶ ହେଉଛି ଆମର ମାର ଧବଲ ବେଶ, ଦୁଇ ନମ୍ବରଟା ସିଙ୍ଗାର ବେଶ, ଆଉ ମାର କେନ୍ସି ବେଶ ନା କରାହୁଏ। ତ ଏଠି ମାଙ୍କୁ ଆମର ଯେତ୍କି ଆଭୂଷଣ ଅଛେ, ଯେ 9 ଦିନ ତକ ଆମେ ଯେନ୍ ଏଇଟା ସିଙ୍ଗାର କରସୁଁ, ଆମେ ସେ ଟାଇମ୍ରେ ଆମେ ସବୁ ଆଭୂଷଣ ନାଇଁ ପିନ୍ଧୁ। ତ ଏଇଟା ସବୁ ଆଭୂଷଣ ପିନ୍ଧାସୁଁ ଥିଲେ ବି ଯେହେତୁ ମା ରାଜରାଜେଶ୍ୱରୀ ବେଲେ ମହାରାନୀ ବେଶ ଏଇଟା। ପହଲା ରାମଚନ୍ଦ୍ର ପହଲା ସ୍ୱର୍ଗରେ କରିଥିଲେ, ତାପରେ ନିଜେ ରାଜା କଲେ ରାମ ରାଜା ବଳରାମ ଦେବ, ତାପରେ ଏଇଟା ଆମେ ପୂଜାରୀମାନେ କରୁଛୁଁ। ଏଇଟା ଦୁର୍ଲଭ ଦର୍ଶନ। ଏଇଟା ମାଆଙ୍କୁ ଯେ ଦର୍ଶନ କରିକରି ଆଶୀର୍ବାଦ ନେଇକରି ବହୁତ ଭକ୍ତ ଯାଉଛନ୍। ଏଥିର୍ଲାଗି ବୋଲିକିରି ଯେହେତୁ ଇ ବେଶଟା କେବେ ନା ଆସେ, ଫେର୍ ଗଲା ବଛରେ। ମାର୍ ସିଙ୍ଗାର ଏଇଟା ଅର୍ଦ୍ଧଚନ୍ଦ୍ର ଅଛେ, ମାନେ ସୁନାରଟା, ବେଲପତ୍ରୀ ଅଛେ, ମୁକୁଟ ଅଛେ, ଲଲାଟପଟି ଅଛେ, ପଦ୍ମମୁଖ ଅଛେ, ବେଲପତ୍ରୀ ଅଛେ, ଚିତା ଅଛେ, ନତ ଅଛେ, ଡଣି ଅଛେ, ପଦ୍ମମୁଖ ଅଛେ, ଏସବୁ ସୁନାରଟା ପିନ୍ଧା ହେଇଛେ। ଆଉ କର୍ଣ୍ଣାଞ୍ଚଳ ଯୁଡ଼େ ଅଛେ ଯେ ଗୋଟେ ରୂପାଟା ଗୋଟେ ସୁନାରଟା। ଏ 9 ଦିନ ତ ନାଇଁ ପିନ୍ଧୁ ସେ ସୁନାର କର୍ଣ୍ଣାଞ୍ଚଳ, ଆଜି ଦିନ ସେ ସୁନାର କର୍ଣ୍ଣାଞ୍ଚଳ ବି ପିନ୍ଧା ହେଇଛେ। ଆଉ ଏନ୍ତା କିରଟି ଅଛେ ଆଉ ସିଂପଟା ଅଛେ, ଏଟା ରୂପାଟା, ଏସବୁ ପିନ୍ଧିକରି ମାଆଙ୍କୁ ବେଶ କରିଛୁ। ଆଉ ଆଜି ରାତି ମାର୍ ଧ୍ୱଜା ଆମର ବର୍ଷକ ଥରେ ବଦଲାସୁଁ, ଯେନ୍ଟାକି ପୁରୁଣାଟା ଉତରେଇ କରି ନୂଆଟା ଚଢ଼ାସୁଁ ସେଟା। ଆଉ ସେଟା ରାତି 8 ବଜେ ପୂଜା ପାଠ ହେଇକିରି ମାନେ ଅଗ୍ନିକୁ ସାକ୍ଷୀ ରଖିକିରି ମନ୍ଦିର ପରିକ୍ରମା କରସୁଁ ସାତ ଭାଉଁ, ତାପରେ କି ଧ୍ୱଜାଟା ବନ୍ଧା ହେସି।
ବରଗଡ଼ରୁ ଆସିଥିଲୁ ମାଙ୍କ ନେଇକି ଦର୍ଶନ କରବାର୍ ଲାଗି। ବହୁତ ଖୁସି ଲାଗଲା ଆଜ ପୁନି ଦିନଟା। ବର୍ଷ ସାରା ମା ଆମର ସୁଖମୟ, ଦୁନିଆ ସମସ୍ତଙ୍କର ସୁଖମୟ କରୁ, ସମସ୍ତଙ୍କୁ ମଙ୍ଗଳ କରି, ସମସ୍ତଙ୍କୁ ଭଲରେ ରଖିଥନ୍ କାନିପନ ଢାପି କରି ବୋଲି ଆମର ବିଶ୍ୱାସ। ମାଙ୍କୁ ସବୁ ଗୁହାରି ଗୁରା କରିକି ଯାଉଛୁଁ। ମା ସାହା ଆମର ସବୁ, ମା ବିନା କେହି ନୁହେଁ ସେ।
ମାଙ୍କର ରାଜରାଜେଶ୍ୱରୀ ବେଶ ଥିଲା ଏବଂ ବହୁତ ଭକ୍ତ ଆସିକରି ମାଙ୍କର ରାଜରାଜେଶ୍ୱରୀ ବେଶ, ଯେଉଁଟାକି ଦିନ 1:15 ବେଳଠୁ ଆରମ୍ଭ ହୋଇଥିଲା ଏବଂ 7:30 ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିଥିଲେ। ଏବଂ 7:30 ପରେ ମନ୍ଦିରର ସଫାଇ କାର୍ଯ୍ୟକ୍ରମ କରିକିରି ତାପରେ ମାଙ୍କର ମହାଆଳତୀ ଏବଂ ଯେଉଁ ଧ୍ୱଜାରୋହଣ କାର୍ଯ୍ୟକ୍ରମ ଥିଲା, ସେ ପ୍ରତିବର୍ଷ ଯେମିତି ପରମ୍ପରାଗତ ଭାବରେ ବେହେରା ପରିବାରର ସଦସ୍ୟମାନେ ଆସିକରି ଧ୍ୱଜାରୋହଣ କରିବା ପାଇଁ ନୂତନ ପାଟ ବସ୍ତ୍ର ଆସିଥିଲା। ପାଟ ବସ୍ତ୍ର ସବୁ ଧ୍ୱଜା ତିଆରି କରିକିରି ଏବଂ ଦୀପ ମନ୍ଦିର ଉପରକୁ ମହାଦୀପ ଉଠେଇକିରି ତାପରେ ଧ୍ୱଜାରୋହଣ କରାଗଲା ଏବଂ ପୁରାତନ ଯେଉଁ ପୁରୁଣା ଧ୍ୱଜା ଥିଲା ତାକୁ ଅବତରଣ କରାଯାଇଛି। ବିଶିଷ୍ଟ ଭାବେ ପରମ୍ପରା ରହିଛି, ଯେଉଁ ବାଡ଼ି ଖେଳ କିମ୍ବା ଯେଉଁ ଅନ୍ୟାନ୍ୟ ଅଛି ଆମର ବିଧି ବ୍ୟବସ୍ଥାରେ ପରମ୍ପରାରେ ଯେଉଁଟା ଅଛି, ସେସବୁ କାର୍ଯ୍ୟକ୍ରମ ପୂଜକମାନଙ୍କ ଭିତରେ ହିଁ ସୀମିତ ରହିଥିଲା ଏବଂ କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖିକରି ଆମେ ଅନ୍ୟମାନଙ୍କୁ ଯେଉଁ ଭିତରେ ପ୍ରବେଶ କରିବାର ଅନୁମତି ଦେଇନଥିଲୁ।
ମାଙ୍କର ରାଜରାଜେଶ୍ୱରୀ ବେଶ ଆମର ନିୟମ ଅନୁସାରେ ଯେମିତି ଅଛି, ଆମର ଦଶହରା ମାସରେ ଆଜି ଦିନେ ଦେବୀ ମନ୍ଦିର ମାନଙ୍କରେ ସବୁ ଜାଗାରେ ଧ୍ୱଜା ଆରୋହଣ କରାଯାଇଛି। କାର୍ତ୍ତିକ ମାସେ ଆମର ଜଗନ୍ନାଥ ମନ୍ଦିର ମାନଙ୍କରେ ଧ୍ୱଜାରୋହଣ କରାଯାଇଛି। ଠିକ୍ ସେନ୍ତା ଆମର ଦେବୀ ମାଙ୍କର ଧ୍ୱଜାରୋହଣ ଆମର ଦଶହରା ମାସେ ଦିନ ପୂନି ଦିନ କରାଯାଇଛି। ଆଉ ଏଇଟା ମାଆଙ୍କର ଧ୍ୱଜା ଯେନ୍ ବର୍ଷ ଯାକ ଲାଗିଥିସି, ସେ ଧ୍ୱଜାର ମାହାତ୍ମ୍ୟ ବହୁତ ଅଛି। ତ ସମସ୍ତଙ୍କର ଗୋଟେ ବିଶ୍ୱାସ ଯେ ସେ ଧ୍ୱଜା ପାଖରେ ଥିଲେ କି ଧ୍ୱଜା ଘରେ ରଖିକି ପୂଜା କଲେ ତାଙ୍କର ବର୍ଷ ଯାକ ସେ ବର୍ଷଟା ଶୁଭ ଅଛି ବୋଲି ତାଙ୍କର ଧାରଣା।
ମାଆଙ୍କ ମାନେ ରାଜରାଜେଶ୍ୱରୀ ବେଶ ଆଉ ଲଳିତା ବେଶ ଯେଉଁଟା ଆମେ ଆଜି କରିଥିଲୁ, ସମସ୍ତ ପୂଜକ ମିଶି ଠିକ୍ ଗମ୍ଭୀରାକୁ 12:30ରେ ବସିଲେ ଆଉ ମାଆଙ୍କୁ ସମ୍ପୂର୍ଣ୍ଣ ସ୍ୱର୍ଣ୍ଣ ଅଳଙ୍କାରରେ ସାଜସଜ୍ଜା କରିକିରି ମାଆଙ୍କୁ 1:30ରେ କବାଟ ଖୋଲାଗଲା। ତାପରେ ଦର୍ଶକ ବନ୍ଧୁମାନେ ମାଆଙ୍କୁ ଦର୍ଶନ କଲେ ଆଉ ତାଙ୍କ ଦିବ୍ୟ ଶକ୍ତି ଦର୍ଶନ କରି ବାହାରକୁ ବାହାରିଲେ। ଠିକ୍ 7:45 ପୂଜକମାନେ ସମସ୍ତେ ଫେର ଭିତରକୁ ମାଆଙ୍କ ମାନେ ଆଲୋତରେ ରହିଲେ। ତାପରେ ଧ୍ୱଜାରୋପଣ ହେଲା, ମାଆଙ୍କୁ ଛୁଇଁକରି ଧ୍ୱଜା ଉପରକୁ ଗଲା। ଉପରେ ଯାଇକରି ନୂଆ ଧ୍ୱଜା ଉପରେ ଚଢ଼ିଲା। ମାଆଙ୍କ ଯେଉଁ ମାନେ ପୁରୁଣା କପଡ଼ା ଯେଉଁଟା ଧ୍ୱଜାଟା ଆସିଲା ତଳକୁ, ସେ ସମସ୍ତ ଦର୍ଶକ ଆଉ ଭକ୍ତମାନଙ୍କୁ ସେ ଧ୍ୱଜା ବାଣ୍ଟିବା ପାଇଁ, ମାନେ ସେ ଧ୍ୱଜା ମହତ୍ଵ ହେଉଛି ରୋଗମୁକ୍ତ, ପାପମୁକ୍ତ, ଲୋକଙ୍କ ଦେହରେ ଯେଉଁ ରହୁଛି ମାନେ ଡର, ସେ ଭୟ ଯିବା ପାଇଁ ସେ ଧ୍ୱଜାଟା ତଳକୁ ଆଣି ସେ ପ୍ରସାଦ ହିସାବରେ ଦିଆଯାଇଥାଏ।
ତ ଆପଣ ତ ଦେଖିଲେ କେନ୍ତା ରାଜରାଜେଶ୍ୱରୀ ବେଶକେ ମାଙ୍କର ଦର୍ଶନ କରି ଆସୁଛନ୍ ଭକ୍ତମାନେ, ବହୁତ ଦୂରୁ ଦୂରୁ ଆସୁଛନ୍, ଅଲଗା ଜିଲ୍ଲାନୁ ବି ଆସୁଛନ୍ ଆର୍ ମାଙ୍କର ଇ ଦୁର୍ଲଭ ବେଶକେ ସେମାନେ ଦର୍ଶନ କରୁଛନ୍। ତ ଏଇଠି ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ସେଇଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ, ଆମ ପେଜ୍କେ ଲାଇକ୍ କରିଦଉନ୍। ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କର ଆରାମ ପହଞ୍ଚିଯିବା। ସେତେବେଳେ ମୁଁ ରହୁଛନ୍, ଜୁହାର।